ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ଆପଣମାନେ ଅନୁ ଚୌଧୁରୀଙ୍କ ଅଭିନୀତ ସିନେମା ମା ଓ ମମତା ସିନେମାର ସୁଟିଂ ଲୋକେସନ୍ ଦେଖିବା ପାଇଁ ପାଇବେ। ସୁଟିଂ ଲୋକେସନ୍ ପାର୍ଟ ଏଇ ଭିଡ଼ିଓର ଶେଷରେ ଅଛି। ମୁଁ ଟାଇମ୍ ଷ୍ଟାମ୍ପ ମଧ୍ୟ ଏଡ଼ିଟ୍ କଲାବେଳେ ଆଡ଼୍ କରିଦେଇଥିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ମଧ୍ୟ ଦେଖିପାରିବେ। ଏ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି। ଆଜି ଆମେ ଆସିଛୁ ସାନଘାଗରାକୁ, କେନ୍ଦୁଝର ଜିଲ୍ଲାର ସାନଘାଗରା ୱାଟରଫଲ୍କୁ ଆସିଛୁ। ଏ ହେଉଛି ମୋ ସାଙ୍ଗ ସୁମନ୍ତ ଭାଇ, ଏପଟେ ଅଛନ୍ତି ରଘୁନାଥ ଭାଇ।
ଇଏ ଆମ ସାଙ୍ଗ ମାନସ, ମାନସ ସାର୍।
ଆଉ ସେପଟ ଫୋନରେ କଥା ହେଉଛି ଆଲୋକ ଭାଇ। ଏଇ ସାନଘାଗରା ଜଳପ୍ରପାତ ପାଖର ପରିବେଶ ବହୁତ ସୁନ୍ଦର। ବଣ ପାହାଡ଼ ଘେରା ପରିବେଶ, ଚଢ଼େଇମାନଙ୍କ କିଚିରିମିଚିରି ସାଙ୍ଗକୁ ଏଇଠି ବହୁତ ସାରା ମାଙ୍କଡ଼ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ଏଇ ଜାଗାକୁ ଯଦି ଆପଣମାନେ ବୁଲିବାକୁ ଆସିବେ, ତେବେ ନିରାଶ ହେବେନି। ଏଇ ଜାଗାଟା ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ।
ଫ୍ରେଣ୍ଡସ୍, ୱାର୍ଲଡ ଅଫ୍ ମାନସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଆମେ ସାନଘାଗରାକୁ ଆସିଥିଲୁ। ତ ଆପଣମାନେ ଯଦି ସାନଘାଗରା ଆସୁଛନ୍ତି, ତ କେଉଁଝରରୁ ଆପଣ 2.5 କିମି ବାଟ ରହିବ। ଆସିବେ, ଆରାମସେ ଦେଖିବେ, ବହୁତ ବଢ଼ିଆ ଜାଗା, ଦେଖିକି ବୁଲିକି ଯିବେ।
ସାଙ୍ଗମାନେ, ଏଇ ରାସ୍ତାଟା ହେଉଛି ଏଇ ସାନଘାଗରା ୱାଟରଫଲ୍ ଠିକ୍ ତଳକୁ ଯିବା ପାଇଁ ରାସ୍ତା। ଏଇପଟ କେତେ ସବୁ ଗଛ, ଡାଳ ପତ୍ର, ଅଙ୍କା ବଙ୍କା ସର୍ପିଳ ଡାଳ ସବୁ ଅଛି। ଏଇ ଜାଗାଟା ମୋତେ ଭଲ ଲାଗେ। ଯେବେ ବି ଆସେ, ଏଇ ଜାଗା ଦେଇକି ଆସିଲେ ପୁରା ଥଣ୍ଡା ଲାଗେ। ଏଇ ଜାଗାଟା ଭଲ ଲାଗେ।
ସୁନ୍ଦର ଦୋଳି ଖେଳିବ ବସିକି।
ସୁମନ୍ତ ଭାଇ ଦୋଳି ଖେଳୁଛି।
ପ୍ରାକୃତିକ ଦୋଳି।
ଏଇଟା ହେଉଛି ସାନଘାଗରା ୱାଟରଫଲ୍ ଠିକ୍ ତଳର ଜାଗା। ସେଇ ଉପର ପଟ ଅଛି ୱାଟରଫଲ୍, ଏ ତଳ ପଟୁ କିଛି ଦୃଶ୍ୟ ଏମିତି ରହିଛି। ଆଉ ଏଇ ଜାଗାରେ ତୋ ପାଇଁ ମୁଁ ସହଜନ ମୋର କିଛି ସିନ୍ ସୁଟିଂ ହେଇଥିଲା। ମୋର ସବୁଠୁ ଅଧିକ ଭ୍ୟୁ ଯାଇଥିବା ଭିଡ଼ିଓରେ ମୁଁ ସେଇ ସିନ୍ ଗୁଡ଼ା ଦେଖିନଥିଲି। ସେଇ ତୋ ପାଇଁ ମୁଁ ସହଜନ ସିନ୍ ଏଇଠି କିଛି ସୁଟିଂ ହେଇଥିଲା। ଦେଖନ୍ତୁ, ମୋ ସାଙ୍ଗ ଆଲୋକ କେମିତି ଫଟୋ ଉଠା କରାଉଛି ସୁମନ୍ତ ଭାଇକୁ। ଆଉ ପରଦେଶୀ ବାବୁର ମଧ୍ୟ ଗୋଟେ ଗୀତର କିଛି ସିନ୍, ଅଳ୍ପ କିଛି ସିନ୍, ଉଲାଲା ଉଲାଲା ଗୀତର କିଛି ସିନ୍ ଏ ଜାଗାରେ ସୁଟିଂ ହେଇଥିଲା। ମୋ ସାଙ୍ଗମାନେ ବୁଲାବୁଲି କରିକି ଥକି ଯାଇଛନ୍ତି। ତମେ ୟୁଟ୍ୟୁବ୍ ଭିଡ଼ିଓରେ ଆସିବ କି? ଆସ ଏପଟ, ଏପଟ ଆସ। ମୋ ସାଙ୍ଗମାନେ ଏଇଠି ସାନଘାଗରା ଜଳପ୍ରପାତ ବୁଲାବୁଲି କରିକି ଥକି ଯାଇଛନ୍ତି।
ଏଇ ଗୋଟେ ସାଙ୍ଗ।
ଏ ଜାଗାଟା କେମିତି ଲାଗୁଛି?
କେମିତି ଲାଗୁଛି ସାଙ୍ଗ? ସାଙ୍ଗ ଟିକେ ଲାଜେଇ ଯାଉଛନ୍ତି।
ରଘୁ ସାର୍ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। କେମିତି ଲାଗୁଛି ରଘୁ ସାର୍?
ବଢ଼ିଆ।
ଏଇଟା ହେଉଛି ସାନଘାଗରା ୱାଟରଫଲ୍କୁ ଯିବାର ରାସ୍ତା। ସେଇ ମା ଓ ମମତା ସିନେମାର ସେଇ ଗୀତଟା, ମାନେ ନା କିଛି ମାନେ ନା, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଅନୁଚୌଧୁରୀ ସେଇ ଗୀତରେ ଧଳା ଡ୍ରେସ୍ ପିନ୍ଧିଥିବା ଯେତିକି ସିନ୍ ଅଛି, ସବୁ ସିନ୍ ଏଇ ସାନଘାଗରା ୱାଟରଫଲ୍ ଆଖପାଖରେ ସୁଟିଂ ହେଇଛି।
ତିନିଟା କଣ୍ଟ୍ରୋଲ।
ମା ଓ ମମତା ସିନେମାର ସେଇ ଗୀତର ଷ୍ଟାର୍ଟିଂରେ ଏଇ ଜାଗାର ସିନ୍ ଅଛି। ଏଇ ସାନଘାଗରା ୱାଟରଫଲ୍ ଅଛି। ଆଉ ସାନଘାଗରା ୱାଟରଫଲ୍ ସେଇପଟ ଉପରକୁ ସେଇ ଜାଗାରେ ଅନୁ ଚୌଧୁରୀ ଥିବାର କିଛି ସିନ୍ ଅଛି। ସେଇ ଗୀତଟା 1999 ମସିହାରେ ସୁଟିଂ ହେଇଥିଲା। 1999 ମସିହାରେ ଏଇ ସାନଘାଗରା ଜଳପ୍ରପାତର ଆଖପାଖର ଦୃଶ୍ୟ କେମିତି ଥିଲା, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଗୀତଟିକୁ ଦେଖିପାରିବେ। ଆଉ ଅନୁ ଚୌଧୁରୀ ସେପଟୁ ଏପଟକୁ ଆସିଥିବେ। ଏଇ ଜାଗାରେ ସେଇ ମା ଓ ମମତା ସିନେମାର କିଛି ସିନ୍ ସୁଟିଂ ହେଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନସ ଭାଇ। ଯାହା ହଉ, ଏଦିନ ପରେ ଏଇ ମାନସ ଭାଇ ଯୋଗୁଁ ହିଁ ଆମେ ବୁଲିପାରିଲୁ, ସାନଘାଗରା ବୁଲିବା ପାଇଁ ଗୋଟେ ସୁଯୋଗ ପାଇଲୁ। ଆଉ ବନ୍ଧୁମାନେ, ଆପଣ ଏଇ ଭିଡ଼ିଓଟା ଯଦି 1000 ଲାଇକ୍ କରିଦେବେ, ଆଉ ମାନସ ଭାଇ କଥା ଦେଇଛନ୍ତି ଆମକୁ, ଯେତେ ଶୀଘ୍ର, ବହୁତ ଶୀଘ୍ର ରେଗୁଲାର ହେଇଯିବ। 1000 ଲାଇକ୍ ପହଞ୍ଚିବ ମାନେ ରେଗୁଲାର ଅର୍ଡ଼ର ବାହାରିବ। ଦୟାକରି ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।